ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। କରୋନା ମହାମାରୀ ସମୟରେ ରକ୍ତର ଘୋର ଅଭାବ ଅଛି। ସେଥିର୍ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନରେ ରକ୍ତଦାନ ଶିବିର ଚାଲିছে। ମନ୍ତ୍ରୀ ସୁଶାନ୍ତ ସିଂହଙ୍କ ତତ୍ୱାବଧାନରେ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ତରଫନୁ ଗୋଟେ ରକ୍ତଦାନ ଶିବିର ସନ୍ତୋଷ ଯୁବକ ସଂଘ ତରଫନୁ ସାନ ସରାଇପାଲି, କୁମ୍ବୋ, ଆମ୍ଭାବନା, ଭଟଲି, ବରଗଡ଼ରେ ଅନୁଷ୍ଠିତ ହୋଇଥିଲା। ସେହି ଅବସରରେ ମୋ ପରିବାରର ଜିଲ୍ଲା ସଂଯୋଜକ ଗୌରହରି ମିଶ୍ର, ଜୀବନ ବିନ୍ଦୁର ସହ ସଂଯୋଜକ ଅଶ୍ୱିନୀ ତ୍ରିପାଠୀ ଆଦି ଉପସ୍ଥିତ ଥିଲେ। ଫିତା କାଟିଥିଲେ ସୁଶାନ୍ତ ସିଂ। ଅନ୍ୟ ଆଡ଼େ ଗତକାଲି ବରଗଡ଼ର କୁରୁଆ ଗ୍ରାମ ପଞ୍ଚାୟତରେ ଭିଲ୍ ଗୋଟେ ରକ୍ତଦାନ କ୍ୟାମ୍ପ ଲାଗିଥିଲା। ଯାହା ଭିଲ୍ ହଉ, ସରକାର ଜନତାର ସେବାରେ ଲାଗିଛି। ଧନ୍ୟବାଦ, ଜୁହାର।